ଜାନୁଆରୀ ମାସରେ ହୋଇଥିବା ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେପିର ସଦ୍ଭାବନା ପଦଯାତ୍ରା ଆଜି ବିଧାନସଭା ପାଖରେ ପହଞ୍ଚିବ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆରମ୍ଭ ହେବ ସଦ୍ଭାବନା ଯାତ୍ରା। ନିରପେକ୍ଷ ତଦନ୍ତ, ମନ୍ତ୍ରୀଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏହି ସଦ୍ଭାବନା ଶୋଭାଯାତ୍ରା କରୁଛି ବିଜେପି। ତେବେ 17 ତାରିଖ ଦିନ ମାହାଙ୍ଗାରୁ ବାହାରିଥିବା ଏହି ଯାତ୍ରା ଆଜି ବିଧାନସଭା ସାମ୍ନାରେ ପହଞ୍ଚିବ। ଏହାସହ ବିଜେପି ପକ୍ଷରୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି। ପଦଯାତ୍ରାରେ ବିଜେପି କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ସମେତ ସଭାନେତ୍ରୀ ଯାଜ୍ଞସେନୀ ଜେନା ପ୍ରମୁଖ ସାମିଲ ହୋଇଛନ୍ତି। ଲୋୟର ପିଏମଜିରେ ଅଛନ୍ତି ପ୍ରତିନିଧି ଆମର ଅତୁଲ୍ୟ ବାଉତ। ସତର୍କ ଯିବା ଅତୁଲ୍ୟଙ୍କ ପାଖକୁ। ଅତୁଲ୍ୟ, ସଦ୍ଭାବନା ଶୋଭାଯାତ୍ରା ବିଜେପିର କେତେ ବାଟରେ ପହଞ୍ଚିଲା, କଣ କାର୍ଯ୍ୟକ୍ରମ ରହିଛି ଆଜି ଏନେଇକି ବିଜେପିର?
ସ୍ନିଗ୍ଧା, ଦେଖନ୍ତୁ, ଗୋଟେ ପଟେ ସଦ୍ଭାବନା ଯାତ୍ରା, ଅନ୍ୟପଟେ ବିଜେପିର ଏଠି ଯେଉଁଭଳି ଭାବରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱର ଜିଲ୍ଲା ପକ୍ଷରୁ। ଦୁଇ ଦୁଇଟି ଗୋଟିଏ ପ୍ରସଙ୍ଗ ଗୋଟିଏ ଯେ ମାହାଙ୍ଗାରେ ଡବଲ ମର୍ଡର ଘଟଣାରେ ନିରପେକ୍ଷ ତଦନ୍ତ ହେଉ ଏବଂ ହତ୍ୟାକାରୀଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାଯାଉ। ମନ୍ତ୍ରୀ ମଧ୍ୟ ସେମାନେ ପ୍ରତାପ ଜେନା ମନ୍ତ୍ରୀଙ୍କ ନାଁ ଆସୁଛି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କୁ ମଧ୍ୟ ଅଭିଯୁକ୍ତ ଠେରଉଛି। ତେବେ ସେପଟେ ସଦ୍ଭାବନା ପ୍ରସ୍ତାବ, ଏପଟେ ଅଭିଯୁକ୍ତଙ୍କୁ ଗିରଫଦାରୀରେ ସଦ୍ଭାବନା ଏଇ ଯେଉଁ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ସମ୍ମୁଖରେ ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ, ଯାହାର ନେତୃତ୍ୱ ନେଉଛନ୍ତି ବାବୁ ସିଂ, ସିଧାସଳଖ ଆଲୋଚନା କରିବା ଯେ ସେ ଗୋଟେ ପଟେ ବିଜେପି ମାହାଙ୍ଗାରୁ ଯାତ୍ରା ଆରମ୍ଭ କରିଛି, ଏଠି ପହଞ୍ଚିବ। ଆପଣ ଏଠି ପୁରା ରାଜନୈତିକ ହିଂସାକୁ ନେଇ ଯେଉଁ ବାତାବରଣ ଏବେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଏ ପ୍ରତିବାଦ କ'ଣ, ଆପଣଙ୍କ ଦାବି କ'ଣ, କ'ଣ ଉଦ୍ଦେଶ୍ୟ ଏହାର?
ନିର୍ଦ୍ଦିଷ୍ଟ ଭାବରେ ଆଜି ମାହାଙ୍ଗାର ଯେଉଁ ଡବଲ ମର୍ଡର ହେଇଥିଲା, ସିଧାସଳଖ ଭାବେ ତା ଦେହରେ ଆଇନ ମନ୍ତ୍ରୀ, ରାଜ୍ୟର ଆଇନ ମନ୍ତ୍ରୀ ସିଧାସଳଖ ଭାବେ ତା ଦେହରେ ସମ୍ପୃକ୍ତ ଥିଲେ ଏବଂ ଏପର୍ଯ୍ୟନ୍ତ ନା ତାଙ୍କୁ ଗିରଫ କରାଗଲା, ନା ତାଙ୍କୁ ପୋଲିସ ଡାକିକି କୌଣସି କଥା ପଚାରିଲା। ତାପରେ ପରେ ଯେ ହତ୍ୟାକାରୀର ମୁଖ୍ୟ ଆସାମୀ, ତାକୁ ମଧ୍ୟ ଆଇନ ମନ୍ତ୍ରୀ ହତ୍ୟା କରିଲେ, ବିଭିନ୍ନ ଆଳ ଦେଖାଇକି ତାକୁ ମଧ୍ୟ ହତ୍ୟା କରାଇଲେ। ତାରି ପ୍ରତିବାଦରେ ଆଜି ମାହାଙ୍ଗାରୁ 4 ଦିନ ତଳୁ ବାହାରିଛନ୍ତି ମାହାଙ୍ଗା ମାଟିରୁ ଶହ ଶହ ଯୁବକ, ଶହ ଶହ ମା ଭଉଣୀ, ମାହାଙ୍ଗାରେ ଯେଉଁ ରକ୍ତ ରଞ୍ଜିତ ହୋଇଛି ମାଟି, ତାକୁ ବିରୋଧ କରିବା ପାଇଁ, ଶାନ୍ତି ଫେରାଇ ଆଣିବା ପାଇଁ। କେବଳ ମାହାଙ୍ଗା ମାଟି ନୁହେଁ, ମୁଁ ଏଠାରେ ସୂଚାଇ ଦେବାକୁ ଚାହେଁ, କେବଳ ମାହାଙ୍ଗା ମାଟି ନୁହେଁ, ସାରା ଓଡ଼ିଶା ଆଜି ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ସାରା ଓଡ଼ିଶାରେ ଓଡ଼ିଶା ମାଟି ଆଜି ଆଇନ ଶୃଙ୍ଖଳା କହିଲେ କେଉଁଠାରେ ନାହିଁ। ଦିନ ଦ୍ୱିପହରେ ରାହାଜାନି ଘଟୁଛି, ଦିନ ଦ୍ୱିପହରେ ରାହାଜାନି ଘଟୁଛି, ରାତିରେ ଘରେ କଳାକନା ବୁଲେଇ ଦେଉଛନ୍ତି, ରାସ୍ତା କଡ଼ରେ ରାସ୍ତା ଉପରେ କଟା ମୁଣ୍ଡ ଗଡ଼ୁଛି, ଥାନା ଭିତରେ କଙ୍କାଳ ବାହାରୁଛି। ତେଣୁ ଆଠାରୁ ଖରାପ ସମୟ, ଆଠାରୁ ଖରାପ ଅବସ୍ଥା ଆଇନ ଶୃଙ୍ଖଳାରେ, ଆଠାରୁ ଖରାପ ଅବସ୍ଥା ଓଡ଼ିଶା କେବେ ଦେଖିନଥିଲା। ତାରି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ମାହାଙ୍ଗା ମାଟିରୁ ଆସୁଛନ୍ତି ସ୍ୱାଭିମାନ ନେତାମାନେ, ମାହାଙ୍ଗା ମାଟିରୁ ଆସୁଛନ୍ତି, ଅବିଭକ୍ତ କଟକ ଜିଲ୍ଲାରୁ ଆସୁଛନ୍ତି ଆମର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଣ୍ଡଳୀ। ଏଠାରେ ଭୁବନେଶ୍ୱର ଭାଇ ଭଉଣୀମାନେ ଏକତ୍ରିତ ହୋଇଛନ୍ତି, ଭୁବନେଶ୍ୱର ମା ଭଉଣୀମାନେ ଏକତ୍ରିତ ହୋଇଛନ୍ତି, କେବଳ ତାଙ୍କୁ ସମର୍ଥନ ଦେବା ପାଇଁ ନୁହେଁ।
ଅନେକ ଆନ୍ଦୋଳନ, ଅନେକ ଧାରଣା କଲେ ବିଜେପି ପକ୍ଷରୁ, ତେବେ ଆଇନରୁ ଉର୍ଦ୍ଧ୍ୱରେ କ'ଣ ଆଇନ ମନ୍ତ୍ରୀ?
ଆମେ ତ ଆପଣମାନେ ତ ଦେଖୁଥିବେ, ଆମେ ତ ଭାବୁଛୁ ନିଶ୍ଚିତ ଭାବରେ ସେଇଆ ଆଇନ ଠାରୁ ଉର୍ଦ୍ଧ୍ୱରେ ଏକ ଆଇନ ମନ୍ତ୍ରୀ ଥିଲେ ଅରୁଣ ସାହୁ। ଯେତେବେଳେ ପୁରୀ କେସ୍ ହେଇଥିଲା, ଜଗନ୍ନାଥଙ୍କର, ଯେତେବେଳେ ଜଗନ୍ନାଥଙ୍କର ଇଏ ପାଇଁ କାଠ ଯାଉଥିଲା, ଯେଉଁଠିକି ନ ଯିବା କଥା ସେଠିକି ଯାଇଥିଲେ ଜଣେ ମନ୍ତ୍ରୀ। ଆଜି ଅନ୍ୟ ଏକ ମନ୍ତ୍ରୀ ଆଇନ ଠାରୁ ସବୁଠୁ ଉର୍ଦ୍ଧ୍ୱରେ। ମାହାଙ୍ଗା ମାଟିରେ ଚାରିଟା ମର୍ଡର ହେଲାଣି। ଯଦି କାହା ନାଁରେ ଛୋଟିଆ କେସ୍ ଆସୁଛି, ପୋଲିସ ତାକୁ ଡାକିକି ଥାନାରେ ପଚାରୁଛି। 4ଟା ମର୍ଡର ପରେ ଆଜି ଆଇନ ମନ୍ତ୍ରୀକୁ ଜାବୁଡ଼ି ଧରି ବସିଛନ୍ତି ଆଇନ ମନ୍ତ୍ରୀ। ଏବଂ ସବୁଠୁ ଦୁଃଖର ବିଷୟ, ସବୁଠାରୁ ଦୁଃଖର ବିଷୟ, ଆଇନ ମନ୍ତ୍ରୀ ନବୀନ ନିବାସ ଚାରିପଟେ ବୁଲୁଛନ୍ତି, ସାଧାରଣ ଲୋକଙ୍କୁ କହୁଛନ୍ତି, ବିଧାୟକମାନଙ୍କୁ କହୁଛନ୍ତି ନବୀନ ନିବାସକୁ ଗଲେ ପାପ ଧୋଇଯିବ। ଆଇନ ମନ୍ତ୍ରୀଙ୍କର ପାପ କ'ଣ ସେଇଥିରେ ଧୋଇଯାଇଛି କି? ଯଦି ସବୁବେଳେ ନବୀନ ନିବାସ ଯାଇକି ତାଙ୍କର ପାପ ଧୋଇଯାଉଛି ଏବଂ ବାରମ୍ବାର ଏମିତି ମର୍ଡର କରିବେ, ତାକୁ ଆଗାମୀ ଦିନରେ ଓଡ଼ିଶାବାସୀ, ଖାଲି ମାହାଙ୍ଗାବାସୀ ନୁହେଁ, ଆଗାମୀ ଦିନରେ ଓଡ଼ିଶାବାସୀ ତାର ଜବାବ ଦେବେ।
ଜବାବ ଦେବେ। ପ୍ରସଙ୍ଗ ଶୁଣୁଥିଲେ ବାବୁ ସିଂଙ୍କର ଉତ୍ତର, ଯେଉଁଭଳି ଭାବରେ ମାହାଙ୍ଗା ଚାରି ଚାରିଟି ମର୍ଡର ଘଟିଲା, ଆଇନଠୁ ଉର୍ଦ୍ଧ୍ୱରେ ନୁହନ୍ତି ମନ୍ତ୍ରୀ, କାହିଁକି ମନ୍ତ୍ରୀଙ୍କୁ ତଦନ୍ତ
ନିଶ୍ଚିତ ଭାବରେ ଭୁବନେଶ୍ୱର ଲୋୟର ପିଏମଜିରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କିଭଳି ଭାବରେ ଦାବି ରହିଛି ବିଜେପି କର୍ମୀମାନଙ୍କର ଏବଂ ପଦଯାତ୍ରା ମଧ୍ୟ ଆରମ୍ଭ ହୋଇଛି ଏବଂ ବିଧାନସଭାରେ ପହଞ୍ଚି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଧନ୍ୟବାଦ ଅତୁଲ୍ୟ ବାଉତ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।